ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। ମୁକ୍ତିଧାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଆଳି ରାଧାକାନ୍ତ ମଠ ନୂଆଗାଁର ମହନ୍ତ ଶ୍ରୀ ଶ୍ରୀ ମଦନ ମୋହନ ଦାସ ମହାରାଜଙ୍କ ବ୍ରଜପ୍ରାପ୍ତିର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଦିବଙ୍ଗତ ମହାରାଜଙ୍କ ସମାଧିପୀଠ ମୁକ୍ତିଧାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ୍ବ, ଜାମୁ, ବଉଳ, ନାରିକେଳ ଭଳି 200 ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ମହନ୍ତ ଶ୍ରୀ ଦିବ୍ୟକୃଷ୍ଣ ଦାସ ଉଦ୍ଘାଟନ କରିଥିଲେ। ଉପସ୍ଥିତ ସମସ୍ତ ଭକ୍ତ ଓ ଶୁଭେଚ୍ଛୁମାନେ ପ୍ରତ୍ୟେକ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିଥିଲେ। ଏହି ଉତ୍ସବରେ ମଠର ମହନ୍ତ, କର୍ମଚାରୀଙ୍କ ସମେତ ପ୍ରାଚୀ ଗବେଷକ ହଂସନାଥ ସାହୁ, ଶିକ୍ଷାବିତ୍ ଅଶୋକ କୁମାର ରାୟ, ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଶାସକ କ୍ଷିତୀଶ ଚନ୍ଦ୍ର ଦାସ, ଅଧ୍ୟାପକ ପ୍ରଦୀପ୍ତ କୁମାର ମହାନ୍ତି, ପ୍ରକୃତି ବନ୍ଧୁ ପାବନୀ ବସ୍ତିଆ, ସମାଜସେବୀ ରମଣୀ ରଞ୍ଜନ ମିଶ୍ର, ଆଡଭୋକେଟ ଧରଣୀଧର ପଣ୍ଡା, ନିର୍ମଳ ସିଂ ପ୍ରମୁଖ ଯୋଗ ଦେଇଥିଲେ।